8/11/2024 ଗଞ୍ଜାମ ଜିଲ୍ଲାରେ ଧାନ ସଂଗ୍ରହର ପ୍ରକ୍ରିୟା ନିମନ୍ତେ କିଭଳି ପ୍ରସ୍ତୁତି କରାଯାଇଅଛି, ସେ ସମ୍ପର୍କରେ ଓଡ଼ିଶାର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ, ବୈଷୟିକ ଜ୍ଞାନକୌଶଳ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଜିଲ୍ଲା ସ୍ତରରେ ସମୀକ୍ଷା କରିଥିଲେ। ଛତ୍ରପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାବନା ସମ୍ମିଳନୀ କକ୍ଷଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅବଗତ କରାଇ ଦେଇଥିଲେ ଯେ ରାଜ୍ୟ ସରକାର ଧାନ ସଂଗ୍ରହ ପ୍ରକ୍ରିୟାର ସଠିକ୍ ପରିଚାଳନା ନିମନ୍ତେ ଗୁରୁତ୍ୱ ଆରୋପ କରିଛନ୍ତି। ସରକାରୀ କଳ ଦ୍ୱାରା ପରିଚାଳନା ହେବ, ତେଣୁ ଧାନ ସଂଗ୍ରହ ପ୍ରକ୍ରିୟାରେ କୌଣସି ଅବହେଳା ହେବ ନାହିଁ, ସୁଚାରୁ ରୂପେ ସମ୍ପାଦିତ ହେବ ବୋଲି ଜଣାଇଥିଲେ। ସମସ୍ତ ଅଧିକାରୀ ଏବଂ ବିଧାୟକମାନଙ୍କ ମିଳିତ ଆଲୋଚନା କରାଯାଇ ତ୍ରୁଟି ଶୂନ୍ୟ ଧାନ କ୍ରୟ ହେବ। ତ୍ରୁଟି କରୁଥିବା ଅଧିକାରୀ କିମ୍ବା ଠକାମି କରୁଥିବା ବ୍ୟକ୍ତିବିଶେଷ, ସଂସ୍ଥା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ କୌଣସି ପରିସ୍ଥିତିରେ କ୍ଷମା ଦିଆଯିବ ନାହିଁ। ଚଳିତ ମାସ ଶେଷ ସୁଦ୍ଧା ନୂତନ ରାସନ କାର୍ଡ ବଣ୍ଟନ କରିବାକୁ ଯୋଜନା କରାଯାଇଛି। ଏଣୁ ସଠିକ୍ ସର୍ଭେ କରି ଗରିବ ପରିବାର ଯେମିତି ବାଦ୍ ପଡ଼ିବେ ନାହିଁ, ତାହାକୁ ଭିତ୍ତି କରି ତାଲିକା ପ୍ରସ୍ତୁତ କରିବାକୁ କୁହାଯାଉଛି। ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାର ହିତାଧିକାରୀ ନିୟମ ପ୍ରକାରେ ଯେଭଳି ଉପକୃତ ହେବେ, ସେ ଦିଗରେ ତଦାରଖ କରିବାକୁ କୁହାଯାଇଛି। ଚଳିତ ବର୍ଷ ଏଫଏକ୍ୟୁ ମାନର ଧାନ କିଣାଯିବ। ତେବେ ଏଥିନିମନ୍ତେ ସବୁ ମଣ୍ଡିରେ ସଚେତନତା ଫ୍ଲେକ୍ସ ଲାଗିବ। କଟନୀ ଛଟନୀ ଆଦୌ ହେବ ନାହିଁ। କୃଷକମାନଙ୍କ ହିତ ପାଇଁ ଏହି କାର୍ଯ୍ୟକ୍ରମ। ମଣ୍ଡିର ଅବସ୍ଥାକୁ ସଜାଡ଼ିବା ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଣ୍ଡିର ସୁଧାର ଆଣିବା ସକାଶେ ଅର୍ଥ ମଞ୍ଜୁର କରିଛନ୍ତି। ଚାଷୀଙ୍କ ନିକଟକୁ ଯେଉଁଦିନ ମେସେଜ ଯିବ, ସେଇଦିନ ଯେମିତି ସମ୍ପୃକ୍ତ ଚାଷୀଠାରୁ ଧାନ ସଂଗ୍ରହ ହେବ ଏବଂ 48 ଘଣ୍ଟା ମଧ୍ୟରେ ତାଙ୍କ ଜମା ଖାତାକୁ ଟଙ୍କା ଯିବ। କୁଇଣ୍ଟାଲ ପିଛା ପ୍ରଥମେ ଭାରତ ସରକାରଙ୍କ 2300 ଟଙ୍କା ଖାତାକୁ ଯିବ। ତାର ସ୍ୱଳ୍ପ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବଳକା 800 ଟଙ୍କା ଯିବ। ଚାରି ପାଞ୍ଚ ଗୋଟି ମଣ୍ଡିକୁ ନେଇ ଜଣେ ସୁପରଭାଇଜର ରହିବ ଏବଂ ଦୁଇ ଗୋଟି ଜିଲ୍ଲାକୁ ନେଇ ଜଣେ ଲେଖାଏଁ ମନ୍ତ୍ରୀ ଦାୟିତ୍ୱରେ ରହିବ ବୋଲି ଅବଗତ କରାଇଥିଲେ। ବାଣିଜ୍ୟ, ପରିବହନ, ଇସ୍ପାତ ଓ ଖଣି ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ନିଜ ବକ୍ତବ୍ୟରେ ଜଣାଇଥିଲେ ଯେ ଚଳିତ ବର୍ଷ ଧାନ କୁଇଣ୍ଟାଲ ପିଛା ଅଧିକ ଦର କରାଯାଇଥିବା ହେତୁ ପଡ଼ୋଶୀ ରାଜ୍ୟରେ ଧାନ ଯେଭଳି ଜିଲ୍ଲାରେ କିଣାଯିବ ନାହିଁ, ସେଥି ନିମନ୍ତେ ସମସ୍ତ ପ୍ରସ୍ତୁତି କରି କିଣା ପ୍ରକ୍ରିୟାରେ ଚଢ଼ାଉ ମୋବାଇଲ ଟିମ୍ ଦ୍ୱାରା ଯାଞ୍ଚ କରିବାକୁ କହିଥିଲେ। ଏତଦ୍ ବ୍ୟତୀତ ବିଧାୟକମାନଙ୍କ ମତାମତକୁ ନେଇ ସଠିକ୍ କାର୍ଯ୍ୟ ପରିଚାଳନା କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଧାନ କିଣା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଜଣାଇଥିଲେ। ସମୀକ୍ଷା ବୈଠକରେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ସେମାନଙ୍କ ବିଧାନସଭା ଅଞ୍ଚଳରେ ଧାନ ସଂଗ୍ରହ ପ୍ରକ୍ରିୟାରେ ଦେଖାଯାଉଥିବା ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ସେହିସବୁ ସମସ୍ୟାର ସମାଧାନ କରି ଚଳିତ ଧାନ କ୍ରୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରାରମ୍ଭିକ ସୂଚନା ପ୍ରଦାନ କରି ଚଳିତ ଖରିଫ ଧାନ ପ୍ରକ୍ରିୟାରେ କରାଯାଉଥିବା ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପୁଷ୍ପା ମୁଣ୍ଡା ଖରିଫ ଧାନ ସଂଗ୍ରହ ସକାଶେ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇ ତଥ୍ୟ ପ୍ରକାଶ କରିଥିଲେ। ଚଳିତ ଖରିଫ ଧାନ ସଂଗ୍ରହ ସକାଶେ 483 ମଣ୍ଡି ଖୋଲାଯିବ। ଏଥି ସକାଶେ ଅଧିକାରୀ ଏବଂ ସୁପରଭାଇଜର ନିଯୁକ୍ତି କରାଯାଇଛି। ନୂତନ ରାସନ କାର୍ଡ ସକାଶେ 10,774 ଗୋଟି ଆବେଦନ ହୋଇଛି। ତନ୍ମଧ୍ୟରେ 3,27,171 ପରିବାର ସଦସ୍ୟ ରହିଛନ୍ତି। ଇ କେୱାଇସି ରିପୋର୍ଟ ଅନୁସାରେ 26,51,096 ଗୋଟି ପିଡିଏସ୍ ହିତାଧିକାରୀ ଥିବା ପ୍ରକାଶ କରିଥିଲେ। ଏଆର୍ସିଏସ୍ ଛତ୍ରପୁର ଜଗମାୟା ସାବତ ଚଳିତ ବର୍ଷ ଧାନ କିଣିବା ପ୍ରକ୍ରିୟାରେ କିଭଳି ତଥ୍ୟ ସଂଗ୍ରହ କରାଯିବ, ତାର ନୂତନ ଡାଟା ସିଷ୍ଟମେଟିକ୍ ଅପରେସନ କେଉଁ ପ୍ରକ୍ରିୟାରେ କରାଯାଉଛି, ଧାନ କିଣା ତଥ୍ୟ ଯଥାଶୀଘ୍ର ଅପଲୋଡ ହୋଇପାରିବ, ସେ ସମ୍ପର୍କରେ ଅବଗତ କରାଇଥିଲେ, ଯାହାଦ୍ୱାରା ସଠିକ୍ ପରିଚାଳନା ହୋଇପାରିବ ବୋଲି ପରିଶେଷରେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ପ୍ରମୋଦ କୁମାର ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଗଣ ଉପସ୍ଥିତ ଥିଲେ।
ନାଇଁ, ମିଲରମାନଙ୍କୁ ତାଗିଦ କରିନାହିଁ, ଭୁଲ କଥା। ଆମେ ଆଜି ସିଷ୍ଟମଟାକୁ ଦେଖୁଥିଲୁ। ପ୍ରକୃତରେ ପ୍ରୋକ୍ୟୁରମେଣ୍ଟ ଆଗକୁ ହେବାକୁ ଯାଉଛି, ସେ ପ୍ରୋକ୍ୟୁରମେଣ୍ଟ ପାଇଁ ଜିଲ୍ଲା କେତେ ପ୍ରସ୍ତୁତ ଅଛି ଦେଖିଲି ଯେ ଜିଲ୍ଲା ପୁରା ପ୍ରସ୍ତୁତ ଅଛି। ଆଉ ପୁରା ମଣ୍ଡି ପିଛା ଜଣେ ଜଣେ ଅଫିସର ଏବଂ ଚାରି ପାଞ୍ଚଟି ମଣ୍ଡିକୁ ନେଇକିରି ଜଣେ ସୁପରଭାଇଜର ସବୁ ପ୍ରକାର ସିଷ୍ଟମକୁ ରେଡ଼ି କରିଛନ୍ତି ଏବଂ ମଣ୍ଡି ଗୁଡ଼ାକର ବ୍ୟବସ୍ଥା ସବୁ ଠିକଠାକ କରିଛନ୍ତି। ଏଗୁଡ଼ାକୁ ଦେଖିବାକୁ ଆସିଥିଲି। ଆଉ ମୁଁ ଭାବୁଛି ଗଞ୍ଜାମ ଜିଲ୍ଲାରେ ଭଲ ଭାବରେ ପ୍ରୋକ୍ୟୁରମେଣ୍ଟ ହେବ ଏବଂ ଏଇଥରକ କୌଣସି କଟନୀ ଚଟଣି ହେବ ନାହିଁ ଏବଂ ଏଫଏକ୍ୟୁ ମାନର ଧାନ ଆଣିବା ପାଇଁ ଆମେ ଚାଷୀମାନଙ୍କୁ ନିବେଦନ କରିଛୁ। ସେମାନେ ଆଣିଲା ମାନେ ଏଫଏକ୍ୟୁ ଧାନ ଆମେ କଟନୀ ଚଟଣି କରିବା ପାଇଁ ପୁରା ବନ୍ଦ କରିଛୁ।
ଯୋଉଭଳି ଭାବେ ଚାଷୀଟା ହଇରାଣ ହଉଥିଲା, ମିଡିଏଟର ଏଥିରେ ହସ୍ତକ୍ଷେପ କରିଥିଲେ।
ଚାଷୀଙ୍କୁ କେହି ହଇରାଣ କରିବେ ନାହିଁ, ନିର୍ଦ୍ଦେଶ ଅଛି। ଚାଷୀ ଯେମିତି ଏଥରକ ସବୁ ପ୍ରକାର ସୁଯୋଗ ମଣ୍ଡିରେ ପାଇବେ, ତାର ବ୍ୟବସ୍ଥା ହେବ। ପିଇବା ପାଣି, ବସିବା ବ୍ୟବସ୍ଥା, ତାଙ୍କର ଠିକ ସମୟରେ ଧାନ ଉଠିବା ଏବଂ 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟକୁ ପଇସା ଯିବା, ସବୁ ବ୍ୟବସ୍ଥା ସରକାର ନିରୀକ୍ଷଣ କରିବେ। ମିଲର ମାନେ ଦେଖନ୍ତୁ, ମିଲର ମାନେ ଭଲ ମିଲର ବି ଅଛନ୍ତି, ସବୁ ମିଲର ଅସାଧୁ ନୁହନ୍ତି। ଯେଉଁମାନେ ଏଇ ଅସାଧୁ କାମ କରୁଛନ୍ତି, ଚାଉଳ ରିସାଇକେଲିଂ କରୁଛନ୍ତି, ଯାହା କରୁଛନ୍ତି, ତାକୁ ଆମେ ଆଜି ତାଗିଦ କରିଛୁ ଯେ ଯେମିତି ସେଗୁଡ଼ା ନ ହୁଏ ଆଉ ଭଲ ଭାବରେ ଏମାନେ ଚାଉଳ ନେବେ, ମିଲିଂ କରିବେ ଆଉ ଠିକ ସମୟରେ ଚାଉଳକୁ ଏଫସିଆଇକୁ ଦେବେ। ଇଏ ହେଉଛି ତାଙ୍କର କର୍ତ୍ତବ୍ୟ, ସେ କରନ୍ତୁ। ତାଙ୍କ ବିନା ବି ମଧ୍ୟ ପ୍ରୋକ୍ୟୁରମେଣ୍ଟ ହେଇପାରିବ ନାହିଁ। ତାଙ୍କୁ ବି ଆମେ ସାଙ୍ଗରେ ନେବାକୁ ଚାହୁଁଛୁ।
ଟଙ୍କା ମିଳିବ, କେନ୍ଦ୍ର ସରକାର କେତେ ଦେବେ, ରାଜ୍ୟ ସରକାର କେତେ ଦେବେ ଏବଂ
କେନ୍ଦ୍ର ଦେଖନ୍ତୁ, ଏମଏସପି ହେଉଛି 2300 ଟଙ୍କା କେନ୍ଦ୍ର ଦେବେ। ଆମେ ଯୋଉ 800 ଟଙ୍କା ଦଉଛୁ, ଏଇଟା ଗୋଟେ ସବସିଡି ଦଉଛୁ, ଇନପୁଟ ସବସିଡି ଦଉଛୁ ଚାଷୀମାନଙ୍କୁ ବିହନ କିଣିବା ପାଇଁ, ସାର କିଣିବା ପାଇଁ, ଚାଷୀମାନଙ୍କର ବିଭିନ୍ନ ଉନ୍ନତି ପାଇଁ ଏଇଟା ଦିଆଯାଉଛି।
ମିଳିବ?
ଏଇଟା ବୋଧେ ଏଇ ମାସ ତୃତୀୟ ସପ୍ତାହ ଆଡ଼ିକି ଆରମ୍ଭ ହେବ ପ୍ରୋକ୍ୟୁରମେଣ୍ଟ, 16ରୁ ଆରମ୍ଭ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ ଆଉ ତା ପରଠାରୁ ପୁରା ଚାଲିବ, 3 ମାସ ଧରିକି ଚାଲିବ।
ନୂଆ ରାସନ କାର୍ଡ, ନୂଆ ରାସନ କାର୍ଡ?
ନୂଆ ରାସନ କାର୍ଡ ଏଇ ମାସ ଲାଷ୍ଟ ସୁଦ୍ଧା ଆମେ ଦବୁ, ତାର ହିସାବ ଚାଲିଛି।
ସାର୍, ଅଯୋଗ୍ୟ ହିତାଧିକାରୀ ଯୋଉ ପାଇଛନ୍ତି ସାର୍, ସେମାନଙ୍କର କଟିବ କି?
ଅଯୋଗ୍ୟ ହିତାଧିକାରୀଙ୍କ କଥା ବି ପଡ଼ିଲା, ଆଲୋଚନା ହେଲା। ଯୋଉଠି ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କୁ ସେ ରେସନ କାର୍ଡ କଟିବ ଆଉ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ।
ସାର୍, ଗହମ?
ଗହମ ମିଳିବାରେ ଟିକେ ଡେରି ହେଉଛି। ତେଣୁ କାହିଁକି ନା ଗହମ ଟ୍ରାନ୍ସପୋର୍ଟେସନ ପାଇଁ ଟିକେ ଚାଲିଛି, ଟେଣ୍ଡର ପ୍ରକ୍ରିୟା ଚାଲିଛି। ଗହମ କୋଉଠି ରହିବ ତାର ଗୋଦାମର ବ୍ୟବସ୍ଥା ଚାଲିଛି। ଏ କାମ ସରିଲା ପରେ।
ସାର୍, ଆମ୍ବ ଟାକୁଆ ଖାଇ ଯୋଉ ମୃତ୍ୟୁବରଣ କରୁଥିଲେ, ସେମାନେ କହୁଛନ୍ତି ତାଙ୍କ କେଜି ଅଣ୍ଟୁନି। ମାନେ ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋ ଯାଇଥିଲୁ, ସେମାନେ କହିଲେ କେଜି ଅଣ୍ଟୁନି। କି ସରକାରଙ୍କ ଏମିତି କିଛି ରହିବ ନିୟମ ଯେ କିଛି ଅଧିକା ଦେବା, ଏମିତି କିଛି ରହିଛି କି?
ଦେଖନ୍ତୁ, ଇଏ ସର୍ବଭାରତୀୟ ସ୍ତରରେ ଦେଶର 80 କୋଟି ଲୋକଙ୍କୁ ଚାଉଳ ଦିଆଯାଉଛି। ଆମ ରାଜ୍ୟରେ 3 କୋଟି 36 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦିଆଯାଉଛି, ସେ 5 କେଜି ଲେଖାଏଁ ଦିଆଯାଉଛି। ଯଦି ଆମେ ସରକାର ଇଏ କେନ୍ଦ୍ର ସରକାର ଇଏ ବିଚାର କରିବେ ଅଧିକା ଦେବାକୁ, ତ ଆମ ଅଧିକା ଦେବାରେ କିଛି ଅସୁବିଧା ନାହିଁ।
ସାର୍, ଦେଖନ୍ତୁ, 3-4 ମାସ ହେଲା ମିଳିଥିଲା ନା ମିଳିନଥିଲା?
ମିଳିଥିଲା। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରର ଚାଉଳ ମିଳିଥିଲା। ଏଟା ଯୋଉମାନେ କହୁଛନ୍ତି ଯେ ମିଳିନଥିଲା 4 ମାସ ହେଲା, ସେ ମିଛ କଥା କହୁଛନ୍ତି। ପ୍ରକୃତ ରିପୋର୍ଟ ଦେଖନ୍ତୁ। ସେ କାରଣରୁ, ଚାଉଳ ଅଭାବ କାରଣରୁ ସେ ମରିନାହାନ୍ତି। ମେଡିକାଲ ଡକ୍ଟର ଯାଇ ଗଲେ, ଷ୍ଟାଫ, ସେମାନେ ପରୀକ୍ଷା କରି ଦେଖିଲେ, ସେ ପଏଜନ ଖାଦ୍ୟ ଖାଇକି ସେ ମରିଛନ୍ତି। ପଏଜନ ଖାଦ୍ୟ କ'ଣ ନା ଟାଙ୍କୁଆଟା ତାଙ୍କର ଟ୍ରାଡିସନାଲ ଖାଦ୍ୟ, ସେ ଖାଇଛନ୍ତି ସେଟା। କିନ୍ତୁ ଏ ଖାଦ୍ୟଟା 3-4 ଦିନ ରହି ସେଟା ପୁରା ଏକଦମ ବିଷାକ୍ତ ହେଇଯାଇଛି, ବାସି ଖାଦ୍ୟ। ସେ କାରଣରୁ ତାଙ୍କର ମୃତ୍ୟୁ ହେଇଛି। ପ୍ରକୃତରେ ଚାଉଳ ଅଭାବ କାରଣରୁ ସେ ମୃତ୍ୟୁ ହେଇନାହିଁ। ଆଉ ସେଦିନ ସେ କ'ଣ ଖାଉଥିଲେ? ପଖାଳ ସହିତ ଇଏ ଟାଙ୍କୁଆ ଯାଉ। ପଖାଳ ତ ଥିଲା ନା, ଟାଙ୍କୁଆ ଯାଉ ତା ସହିତ ଖାଉଥିଲେ। ତ ପଖାଳର ଯଦି ଚାଉଳର ଅଭାବ ହେଇଥାନ୍ତା, ତାହେଲେ ପଖାଳ କେମିତି ଖାଇଥାନ୍ତା?
ସାର୍, ବ୍ରହ୍ମପୁର ଯୋଉ ଗଞ୍ଜାମ ସୀମାନ୍ତ ଆନ୍ଧ୍ର ସୀମାନ୍ତ, ସବୁବେଳେ ଆନ୍ଧ୍ରର ଟ୍ରକ୍ ଆସି ଲାଗୁଛି, ସବୁବେଳେ ସେ ଆନ୍ଧ୍ରକୁ ଧାନ ଯାଉଛି। ଆଉ ଉପରେ କିଛି କଟକଣା ରହିବ?
ନାଇଁ, ଏଥରକ ସୀମା ସିଲ୍ ପାଇଁ ବ୍ୟବସ୍ଥା ସରକାର କରିଛନ୍ତି। ଆମର ମାନେ ଗାଡ଼ି ବି ବୁଲିବ, ମାନେ ଭେହିକିଲ ବୁଲିବ, ସବୁ ଇଏ ସିସିଟିଭି କ୍ୟାମେରା ଲାଗିବ। ଆମର ବାହାର ରାଜ୍ୟରୁ ଯେମିତି ଧାନ ଏଠିକି ନ ଆସିବ ଆମ ରାଜ୍ୟକୁ, ତାର ମଧ୍ୟ କଡ଼ାକଡ଼ି ଟାଇଟର ବ୍ୟବସ୍ଥା କରାଯିବ।
ସାର୍, ଦିଟା ଜିଲ୍ଲାକୁ ଗୋଟେ ମନ୍ତ୍ରୀ?
ଦିଟା ଜିଲ୍ଲାକୁ ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ, ସେମାନେ ଏଗୁଡ଼ାକୁ ନିରୀକ୍ଷଣ କରିବେ କଲେ।
ଆପଣ ଭିତରେ ଗୋଟେ କଥା କହିଲେ ଯେ ପଲିଟିକାଲ ଦଳର ଲୋକମାନେ ବିଶେଷ କରିକି ରାସନ କାର୍ଡ ହାତେଇଛନ୍ତି, ଏମିତି କିଛି ଅଭିଯୋଗ ହୋଇଛି କି?
ନାଇଁ, ଯଦି କରିଥିବେ, ମୋର କହିବା କଥା କଣ, 24 ବର୍ଷ କାଳ ସେମାନଙ୍କ ସରକାର ରହିଲା, ସେ ମନ ଇଚ୍ଛା ତାଙ୍କର କାର୍ଡ ବାଣ୍ଟିଛନ୍ତି, ନିଜ ଲୋକମାନଙ୍କୁ ଦେଇଛନ୍ତି। ମାନେ ଗୋଟେ ଗୋଟେ ଘରେ ମଧ୍ୟ ତିନିଟା ଅନ୍ତ୍ୟୋଦୟ ଅନ୍ନ ଯୋଜନା କାର୍ଡ ମିଳିଛି। ଏସବୁ ଇଲିଗାଲି ବଣ୍ଟା ଯାଇଛି। ତାକୁ ମୁଁ ଅଫିସର ମାନଙ୍କୁ କହିଛି ଇନକ୍ୱାରି କରିକି ଦେଖିବେ। ଇନକ୍ୱାରି କରି ସେମିତି ପ୍ରକୃତରେ ଯଦି କିଛି ହେଇଥିବ, ତାହେଲେ ସେଟାକୁ କାଟିବେ।
ଠିକ ଅଛି।
ଛତ୍ରପୁର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।